କୋରାପୁଟ ଜିଲ୍ଲା ଜଲାପୁଟ ଜଳଭଣ୍ଡାର ଏକ ଦ୍ୱୀପରୁ ନିୟନ୍ତ୍ରଣ ହେଉଥିଲା ଗଞ୍ଜେଇ ବ୍ୟବସାୟର ସାମ୍ରାଜ୍ୟ। ଏହି ଦ୍ୱୀପରେ ପହଞ୍ଚୁଥିଲା ଶହ ଶହ କିଲୋ ଗଞ୍ଜେଇ। ଆଉ ଏଠାରେ ହିଁ ଘଞ୍ଚ ଜଙ୍ଗଲ ଭିତରେ ଚାଲିଥିଲା ଗଞ୍ଜେଇ ଶହ ଶହ ଲିଟର ତେଲର ପ୍ରସ୍ତୁତି। ନୀଳ ଜହରର ଏହି ବିଶାଳ ନେଟୱାର୍କକୁ ଏବେ ଧ୍ବଂସ କରିଛି କୋରାପୁଟ ପୋଲିସ। ଜବତ ହୋଇଛି 1800 ଲିଟର ଗଞ୍ଜେଇ ତେଲ। ତେବେ ଡଙ୍ଗାରେ ଏହି ଜଳଭଣ୍ଡାରରେ ଥିବା ଦ୍ୱୀପକୁ ଯାଇ ସେଠାରେ ନୀଳ ଜହରର ନେଟୱାର୍କ ଚଳାଇଥିବା ଅଭିଯୁକ୍ତଙ୍କୁ ବାନ୍ଧି କୂଳକୁ ଆଣିଛି ପୋଲିସ। ଏହାର ଏକ୍ସକ୍ଲୁସିଭ୍ ଭିଜୁଆଲ ଲାଗିଛି ନ୍ୟୁଜ୍ 7 ହାତରେ। ସେମାନଙ୍କ ପାଖରେ ଗଞ୍ଜେଇ ତେଲ ପ୍ରସ୍ତୁତିର ଆଫଗାନୀ ବହି ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଆମ କୋରାପୁଟ ପ୍ରତିନିଧି ଅମିତ ହୋତା ଅଛନ୍ତି। ତେବେ ଅମିତ, ଇଏ ସବୁ ଯେଉଁ ଗୁମର ଇଏ ଦ୍ୱୀପରେ ଚାଲିଥିଲା, ଏତେ ବଡ଼ ନେଟୱାର୍କ, ଇଏ କେମିତି ପ୍ରଥମେ ପୋଲିସ ପାଖକୁ ଏ ଖବର ଗଲା କେମିତି?
ଦେଖନ୍ତୁ ବିଶ୍ୱ, 2 ଦିନ ହେବ ଯେଉଁ ଚର୍ଚ୍ଚା ଧରିଛି, ରାଜ୍ୟରେ ଚର୍ଚ୍ଚାର ଖବର ଶିରୋନାମା ପଡ଼ିଛି ଯେ କୋରାପୁଟ ପୋଲିସର ଏକ ସଫଳତା, 200 କୋଟି ଟଙ୍କାର ଯେଉଁ ତରଳ ଗଞ୍ଜେଇ ଜବତ କରିବା, ସେ ମଧ୍ୟ ଜଲାପୁଟ ଏବଂ ଓଡ଼ିଶା ଆନ୍ଧ୍ର ସୀମାନ୍ତର ଜଲାପୁଟ ଜଳଭଣ୍ଡାର ଏକ ଟାପୁ ମଧ୍ୟରେ ଜବତ କରାଯାଇଥିଲା 200 କୋଟି ଟଙ୍କାର ତରଳ ଗଞ୍ଜେଇ। 1800 ଲିଟର ଯେଉଁ ତରଳ ଗଞ୍ଜେଇ ଜବତ କରାଯାଇଥିଲା, ତା ସହିତ ପ୍ରୋସେସିଂ ୟୁନିଟ୍ ଜବତ କରାଯାଇଥିଲା ଏବଂ ଯେଉଁ ତରଳ ଗଞ୍ଜେଇକୁ ଯେଭଳି ଭାବରେ ପ୍ରୋସେସିଂ କରାଯାଉଥିଲା ସେ ସବୁକୁ ମଧ୍ୟ 2 ଦିନ ହେବ ତଲାସି ଚାଲିଛି। ବର୍ତ୍ତମାନ ମୁଁ ସୂଚନା ଦେବାକୁ ଚାହିଁବି, ବର୍ତ୍ତମାନ ସୁଦ୍ଧା ସେ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ରହିଛି। କୋରାପୁଟ ଏସ୍ପି ସହିତ ପୋଲିସ ବିଭାଗର ବରିଷ୍ଠ ଅଧିକାରୀମାନେ ଉକ୍ତ ଅଞ୍ଚଳରେ ବର୍ତ୍ତମାନ ମଧ୍ୟ ଉପସ୍ଥିତ ଅଛନ୍ତି। କିନ୍ତୁ ଏହି ସମୟ ମଧ୍ୟରେ ନ୍ୟୁଜ୍ 7 ପାଖରେ ଏକ ଏକ୍ସକ୍ଲୁସିଭ ଭିଡ଼ିଓ ହାତରେ ଆସିଛି, ଯେଉଁ ଭିଡ଼ିଓରେ ଆମେ ସ୍ପଷ୍ଟ ଭାବରେ ଦେଖିପାରୁଛେ ଯେଉଁ ତରଳ ଗଞ୍ଜେଇ ପ୍ରସ୍ତୁତ କରୁଥିଲେ ସେ ମାଫିଆମାନଙ୍କ ମଧ୍ୟରୁ 3 ଜଣଙ୍କୁ ହାତକୁ ବାନ୍ଧିକି ସେ ମାଫିଆମାନଙ୍କୁ ଜଳଭଣ୍ଡାର ଯେଉଁ ଟାପୁରୁ ସ୍ଥଳଭାଗକୁ ଅଣାଯାଉଛି। କୋଉଟା କୋଉଠି ନିଶ୍ଚିତ ଭାବେ କହିବା ପୋଲିସ ହାତରେ ମାଫିଆମାନେ ଧରା ପଡ଼ିଛନ୍ତି। ଯେଭଳି ଭାବେ ଏକ ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି, ଯାହାକି ପୋଲିସ ପକ୍ଷରୁ ସ୍ପଷ୍ଟୀକରଣ ମିଳିନାହିଁ। ପ୍ରଥମରୁ କହିବାକୁ ଚାହିଁବି ଯେ ଏ ଖବରକୁ ନେଇ ପୋଲିସ ପକ୍ଷରୁ ସ୍ପଷ୍ଟୀକରଣ ମିଳିନାହିଁ, କିନ୍ତୁ ଆମ ପାଖରେ ସୂଚନା ରହିଛି ଉକ୍ତ ଘଟଣାକୁ ନେଇକି କୋଉଠି ନା କୋଉଠି ମାଷ୍ଟର ମାଇଣ୍ଡ ମଧ୍ୟ ଧରା ପଡ଼ିଛି। ତାର କିଙ୍ଗପିନ୍ ପାଖରେ ପହଞ୍ଚିବା ପାଇଁ ପୋଲିସ ଅଧିକ ସର୍ଚ୍ଚ ଅପରେସନ କରୁଛି। ଯେଉଁ ଟାପୁରେ ଗତକାଲି ପୋଲିସ କୋରାପୁଟ ପୋଲିସର 4 ପ୍ଲାଟୁନ୍ ଫୋର୍ସ ଚଢ଼ାଉ କରିଥିଲେ, ସେଇ ଚଢ଼ାଉରେ 1800 ଲିଟର ତରଳ ଗଞ୍ଜେଇ ମିଳିଥିଲା ଏବଂ ସେ ଏକ ବିସ୍ତୃତ ଭାବରେ ଏକ ଜଙ୍ଗଲ ବା ଜଙ୍ଗଲୀ ଏରିଆ, ଏକ ବଡ଼ ଏରିଆ ରହିଥିଲା। ଆଉ ସେ ଏରିଆରେ ବର୍ତ୍ତମାନ ସୁଦ୍ଧା ସର୍ଚ୍ଚ ଅପରେସନ ରହିଛି। ଯେଉଁ ମାଫିଆମାନେ ଖସି ଯାଇଥିଲେ ପୋଲିସ ପଞ୍ଜାରୁ, ସେମାନଙ୍କୁ ଗୋଟେ ଗୋଟେ କରି ଗିରଫ ମଧ୍ୟ କରାଯାଉଛି, ଯାହାର ଭିଡ଼ିଓ ନ୍ୟୁଜ୍ 7 ପାଖରେ ପହଞ୍ଚିଛି। ସେ ମଧ୍ୟରେ ଭିଡ଼ିଓରେ ସ୍ପଷ୍ଟ ଜଣାପଡ଼ୁଛି 3 ଜଣ ଯେଉଁ ଗଞ୍ଜେଇ ମାଫିଆ, ଯେଉଁ ତରଳ ଗଞ୍ଜେଇ ପ୍ରସ୍ତୁତିରେ ଥିଲେ, ସେମାନଙ୍କୁ ପୋଲିସ ଗିରଫ କରିଛି ଏବଂ ସେମାନଙ୍କୁ ଆଣିଛି। ଏହାର ସ୍ପଷ୍ଟୀକରଣ ଆଜି ଗତକାଲି ସୁଦ୍ଧା ପୋଲିସ ଦେଇପାରେ ଏବଂ ସେମାନେ କେଉଁମାନେ ଥିଲେ ସେମାନେ ତାର ସ୍ପଷ୍ଟୀକରଣ ଦେବେ। ଏମାନେ ଆଉ ଏମାନଙ୍କ ପଛରେ ଯେଉଁ କିଙ୍ଗପିନ୍ ଅଛି ବା ମାଷ୍ଟର ମାଇଣ୍ଡ ଅଛି, ସେ ମଧ୍ୟ ପୋଲିସ ହାତରେ ଧରା ପଡ଼ିଥିବା ଆମ ପାଖରେ ସୂଚନା ଅଛି, ଯାହା ପରବର୍ତ୍ତୀ ସମୟରେ ପୋଲିସ ପକ୍ଷରୁ ମିଳିବ। କିନ୍ତୁ କୋଉଠି ନା କୋଉଠି କହିବା, ତା ସହିତ ଏକ ଯେଉଁ ଘଟଣାସ୍ଥଳ ରହିଥିଲା, ଯେଉଁଠି ପ୍ରୋସେସିଂ ୟୁନିଟ୍ ତରଳ ଗଞ୍ଜେଇ ପ୍ରସ୍ତୁତ କରାଯାଉଥିଲା, ସେଇ ଜାଗାରେ ଗୋଟେ କିଛି ବହି ମଧ୍ୟ ମିଳିଛି। ଆଉ ସେ ବହିରେ କିଛି ଆଫଗାନୀ ଭାଷାରେ ଲେଖା ହେଇଛି। ତ କୋଉଠି ନା କୋଉଠି ଏଇଟା ରାଜ୍ୟ ଦେଶ ବାହାର ସହିତ ମଧ୍ୟ ଲିଙ୍କ ରହିଥିବ ସୂଚନା ମିଳୁଛି। ତେବେ ଯଦି ଦେଶ ବାହାରେ ମଧ୍ୟ ଏହାର ଲିଙ୍କ ରହିଥିବ ଏବଂ କୋରାପୁଟ ଜିଲ୍ଲାରେ ଏଭଳି ତରଳ ଗଞ୍ଜେଇ ପ୍ରୋସେସିଂ ୟୁନିଟ୍ ବସେଇଥିବେ, କୋଉଠି ନା କୋଉଠି ପୋଲିସ ପାଇଁ ମଧ୍ୟ ଚିନ୍ତାର କାରଣ। ଆଉ ଏହାକୁ ସିରିୟସନେସ୍ ଭାବରେ ପୋଲିସ ମଧ୍ୟ ନେଇଛି ଏବଂ ଘଟଣାର ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରାଯାଉଛି। ତଦନ୍ତର ଗତକାଲି କିମ୍ବା କିଛି ଦିନେ କି 2 ଦିନ ଭିତରେ ସ୍ପଷ୍ଟୀକରଣ ଦେବେ। ତା ପୂର୍ବରୁ କିନ୍ତୁ ନ୍ୟୁଜ୍ 7 ହାତରେ ଯେଉଁ ଭିଡ଼ିଓ ମିଳିଛି ତାହା ନିହାତି ଭାବେ ଗୁରୁତ୍ୱ ବହନ କରିବ ଯେ ଯେଉଁ 3 ଜଣ ବର୍ତ୍ତମାନ ଯାହା ସୂଚନା ମିଳୁଛି 5 ଜଣ ପୋଲିସ କବ୍ଜାରେ ଅଛନ୍ତି। ଯଦି 5 ଜଣ ଅଛନ୍ତି, ସେ ମଧ୍ୟରୁ ଆମ ପାଖରେ ଯାହା ସୂଚନା, ଜଣେ ସେ ମଧ୍ୟରେ ଯିଏ ଅଛନ୍ତି ସେ ଇଂରାଜୀ ଭାଷା ଏବଂ ହିନ୍ଦୀ ଭାଷାରେ କଥାବାର୍ତ୍ତା କରୁଛନ୍ତି। ତେବେ ସେ ବ୍ୟକ୍ତି ଜଣକ କିଏ, ତାଙ୍କେ ଏ ଅଞ୍ଚଳରେ ଆସିଲେ କେବେଠାରୁ ଏଇ ତରଳ ଗଞ୍ଜେଇ ଯେଉଁ ପ୍ରୋସେସିଂ ୟୁନିଟ୍ ଲାଗିଛି, ଏ କେବେଠାରୁ ପ୍ରୋସେସିଂ, କାହିଁକି ନା 1800 ଲିଟର ଯେହେତୁ ପୋଲିସ ତରଳ ଗଞ୍ଜେଇ ଜବତ କରିଛି, ଏ ଦିନେ କି 2 ଦିନ କିମ୍ବା 3।
ନିଶ୍ଚିତ ଭାବେ ଅମିତ, ଦେଖନ୍ତୁ ବର୍ତ୍ତମାନ ଇଏ ତ ଗୁମର ତ ଖୋଲିବ କାହିଁକି ନା, କିନ୍ତୁ ଇଏ ବଡ଼ କଥା ହେଲା ଯେଉଁ ଆଫଗାନୀ ବହିଟି ରହିଛି ତା ପଛର କଳାଫର୍ଦ୍ଦ କ'ଣ, ସେ ବିଷୟରେ ସେ ବାବଦରେ ପୋଲିସ କିଛି ସୂଚନା ଦେଇଛି କି? କିମ୍ବା ଇଏ ଯେଉଁ କାରବାର ହେଉଥିଲା, ଏ ଯେଉଁ ବଡ଼ ଯେଉଁ ରାକେଟ୍ ଚାଲିଥିଲା, ବଡ଼ ଡିଲ୍ ଚାଲିଥିଲା କିମ୍ବା ଯାହା ବି କିଛି ହେଉଥିଲା ସେଠି ଯେଉଁଭଳି ଭାବରେ, ସେ କେତେ ଦିନ ଆଗରୁ ଏମିତି ହେଉଥିଲା, ପୋଲିସ ସେ ବାବଦରେ କିଛି ତଥ୍ୟ ଦେଇଛି କି?
ଦେଖନ୍ତୁ ବିଶ୍ୱ, ଯେତେବେଳେ ପୂର୍ବରୁ ମଧ୍ୟ କହୁଥିଲି ଯେ ଯେତେବେଳେ ଗତକାଲି ପୋଲିସ ଉକ୍ତ ଅଞ୍ଚଳକୁ ଡଙ୍ଗା ଯୋଗେ ଯାଇଥିଲା, ଯେହେତୁ ଏକ ଜଳଭଣ୍ଡାରର ଶୁଖିଲା ଟାପୁ ଅଞ୍ଚଳରେ ଘଟିଥିଲା, ଉକ୍ତ ସେଇ ଅଞ୍ଚଳରେ ସେଇଭଳି ଭାବରେ 8ଟି ଟାପୁ ରହିଛି। ଗୋଟିଏ ଟାପୁରେ ଯେତେବେଳେ ପୋଲିସ ସୂଚନା ପାଇଥିଲା ଏବଂ ସେ ଅଞ୍ଚଳକୁ ଡଙ୍ଗା ସାହାଯ୍ୟରେ ପୋଲିସ, କୋରାପୁଟ ଜିଲ୍ଲା ପୋଲିସର ସ୍ୱତନ୍ତ୍ର ଅପରେସନ ହେଇଥିଲା, 4 ପ୍ଲାଟୁନ୍ ଫୋର୍ସ ପହଞ୍ଚିଥିଲେ। ଡିଭିଏଫ୍ କଥା କହିବା, ଏପିଆର୍ କଥା କହିବା, କୋରାପୁଟ ପୋଲିସ କଥା କହିବା, ଯେତେବେଳେ 4 ପ୍ଲାଟୁନ୍ ଫୋର୍ସ ପହଞ୍ଚିଥିଲେ, ସେଠାରେ ଯେଉଁ ପ୍ରୋସେସିଂ ୟୁନିଟ୍ ଜବତ କରିଥିଲା, ସେଠି 1800 ଲିଟର ତରଳ ଗଞ୍ଜେଇ ଜବତ କରାଯାଇଥିଲା। 1800 ଲିଟର ତରଳ ଗଞ୍ଜେଇ କରିବା ପାଇଁ ଦିନେ କିମ୍ବା 2 ଦିନ ଲାଗେ ନାହିଁ, ହୁଏତ ବହୁତ ସମୟ ଧରି ଏହି ପ୍ରୋସେସିଂ ୟୁନିଟ୍ ସେଠାରେ ଚାଲୁଥିଲା। ଆଉ ଅନ୍ୟପଟେ ଯେତେବେଳେ ଏବେ ଖବର ମିଳୁଛି, ସେଠାରେ କିଛି ଆଫଗାନୀ ବହି ମିଳିଥିଲା। ଅନ୍ୟପଟେ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଯେଉଁ ଆମ ପାଖେ ସୂଚନା ରହିଛି, ଯେଉଁ ତରଳ ଗଞ୍ଜେଇ ସେଠାରେ ପ୍ରସ୍ତୁତ କରାଯାଉଥିଲା, ଯେଉଁ ଷ୍ଟିମ୍ ତାକୁ କରାଯାଉଥିଲା, ନିହାତି ଭାବେ ସେଠାରେ କୌଣସି ନିଆଁର ପ୍ରୟୋଗ କରାଯାଉଥିଲା, ସେଠାରେ କେମିକାଲ ୟୁଜ୍ କରାଯାଉଥିଲା। କେମିକାଲ ୟୁଜ୍ କରିକି ଯେଉଁ ଗଞ୍ଜେଇ ରହିଛି ତାକୁ ଗଞ୍ଜେଇକୁ ବଏଲ୍ କରାଯାଉଥିଲା, ତାକୁ ପ୍ରେସର କୁକର ସାହାଯ୍ୟରେ ଷ୍ଟିମ୍ କରାଯାଉଥିଲା। ଷ୍ଟିମ୍ କରିକି ଯେଉଁ 1800 ଲିଟର ତେଲ ସେମାନେ କାଢ଼ିକି ରଖିଥିଲେ, ଯାହାକୁ ପୋଲିସ ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ 200 କୋଟି ଟଙ୍କା ହେବ ବୋଲି ପୋଲିସ ସୂଚନା ଦେଇଛି। ଆଜି ଆଉ କିଛି ଫଟୋ ମଧ୍ୟ ଆମର ହସ୍ତଗତ ହେଇଛି। ସେ ଫଟୋରେ ଆପଣ ଦେଖିପାରୁଥିବେ ସିଧାସଳଖ ଭାବେ ଗଞ୍ଜେଇ ମଧ୍ୟ ବସ୍ତା ବସ୍ତା ବନ୍ଧା ହେଇକରି ସେ ଜାଗାରେ ରଖାଯାଇଛି। ବହୁତ କିଛି ତଥ୍ୟ ଆଗକୁ ପର୍ଦ୍ଦାଫାଶ ହେବ। ତା ପୂର୍ବରୁ କିଛି ନ୍ୟୁଜ୍ 7 ପାଖରେ କିଛି, ଆମ ପାଖରେ କିଛି ଏକ୍ସକ୍ଲୁସିଭ ଭିଡ଼ିଓ ମିଳିଛି, ଯେଉଁ ଭିଡ଼ିଓରେ ସିଧାସଳଖ ଆମେ ଜାଣିବାକୁ ପାଇଲୁ ଯେ କିଛି ମାଫିଆ ପୋଲିସ କବ୍ଜାରେ ରହିଛନ୍ତି, ଯାହା ସ୍ପଷ୍ଟୀକରଣ ମିଳିପାରୁନଥିଲା। କୋଉଠି ନା କୋଉଠି ଆସନ୍ତା କାଲି ମଧ୍ୟରେ ସ୍ପଷ୍ଟୀକରଣ ମିଳିଯିବ। ତ ଆସନ୍ତାକାଲି ଯେତେବେଳେ ପୋଲିସ ବିଭାଗ ପକ୍ଷରୁ ସ୍ପଷ୍ଟୀକରଣ ଦେବେ, ନିହାତି ଦେବା ଆବଶ୍ୟକତା ରହିଛି। କାହିଁକି ଯଦି ଦେବେ ସେତେବେଳେ ଜଣାପଡ଼ିବ ଯେ କେଉଁମାନେ ସାମିଲ ଥିଲେ, କେଉଁମାନେ ଏଇ କିଙ୍ଗପିନ୍ ଥିଲେ। କାହିଁକି ମାନେ ଅଧିକା ଦାମ ଏବଂ ଅଧିକା ନିଶା କବଳରେ ଯେଉଁ ପ୍ରୋସେସିଂ ୟୁନିଟ୍ କରାଯାଇଥିଲା, ଯେଉଁ ଟ୍ରାନ୍ସପୋର୍ଟିଂ ସହଜ ପାଇଁ ଯେଉଁ ତରଳ ଗଞ୍ଜେଇ ପ୍ରସ୍ତୁତ କରାଯାଉଥିଲା, ଏହା କାହା କେଉଁଠି ଯାଇଥାନ୍ତା, ରାଜ୍ୟ ବାହାରେ ଯାଇଥାନ୍ତା, ଦେଶ ବାହାରେ ଯାଇଥାନ୍ତା, ନିହାତି ଭାବେ ତାର ଖୁଲାସା ହେବାର ଆବଶ୍ୟକତା ରହିଛି ବିଶ୍ୱ।
ତେବେ ଅମିତ, ଆପଣଙ୍କ କହିବା ଅନୁସାରେ ବର୍ତ୍ତମାନ ପୋଲିସ 5 ଜଣଙ୍କୁ ଆଣିଛି, 5 ଜଣଙ୍କୁ ଅଟକ ରଖିଛି କିମ୍ବା 5 ଜଣଙ୍କୁ ସେ ଟାପୁରୁ ଧରିଛି। ତେବେ ଏତେ ବଡ଼ ଟାପୁରେ ଏତେ ବଡ଼ ନେଟୱାର୍କ, ଏତେ ମାତ୍ରାରେ ସେଠି ଗଞ୍ଜେଇ ତେଲ ଯେଉଁ ବାହାରୁଥିଲା, ତେବେ ଏଇ ଏଡ଼ ବଡ଼ ଟାପୁ ଭିତରେ କ'ଣ 5 ଜଣ ହିଁ ଥିଲେ ନା ପୂର୍ବରୁ ହିଁ ପୋଲିସ ଆସିବାର ସେମାନେ ଆଭାସ ପାଇଯାଇଥିଲେ, ସେଥିପାଇଁ କିଛି ଫେରାର ମାରିଯାଇଛନ୍ତି?
ଦେଖନ୍ତୁ ବିଶେଷ, ଯେଭଳି ଭାବେ ମୁଁ ପୂର୍ବରୁ କହୁଥିଲି ଯେ ଏ ଯେଉଁ ଭାଗ ଯେଉଁ ସ୍ଥାନରେ ଚଢ଼ଉ କରାଯାଇଥିଲା, ସେ ସ୍ଥାନଟି ହେଉଛି ଜଲାପୁଟ ଜଳଭଣ୍ଡାର, ଆନ୍ଧ୍ର ଓଡ଼ିଶା ସୀମାନ୍ତ ଯେଉଁ ଜଳଭଣ୍ଡାର, ଜଳାପୁଟ ଜଳଭଣ୍ଡାର ଅଛି, ସେ ମଧ୍ୟରେ ଥିବା ଏକ ଟାପୁ ମଧ୍ୟରେ ହେଇଥିଲା। ଆଉ ନିଶ୍ଚିତ ଭାବେ ସୂଚନା ଦେବି, ସେ ଟାପୁରେ 8ରୁ 10 ଜନବସତି ମଧ୍ୟ ରହିଥିଲା। ଏବଂ ସେ ବର୍ତ୍ତମାନ ଯାହା ସୂଚନା ମିଳିଛି, ଯେତେବେଳେ ପୋଲିସ ସେ ଜାଗାକୁ ଯିବ, ଚାରିପଟରୁ ନଜର ଆସିଯିବ ଯେ ଯେକୌଣସି ବ୍ୟକ୍ତି ସେ ପାଖକୁ ଯିବେ ନିହାତି। ଆଉ ଯେତେବେଳେ ପୋଲିସ କହୁଛି ଯେ ଏକ ବଡ଼ ଧରଣର ବଡ଼ ଏରିଆ ରହିଛି, ଘଞ୍ଚ ଜଙ୍ଗଲ ରହିଛି, ସେ ମଧ୍ୟରେ ଲଗାତାର ଭାବେ 2 ଦିନ ହେବ ପୋଲିସ ପକ୍ଷରୁ ଖାନତଲାସି ଚାଲିଛି, ସର୍ଚ୍ଚ ଅପରେସନ ଜାରି ରହିଛି। ଅନ୍ୟପଟେ ଯଦି କହିବି, ଯେଉଁ କିଛି ସ୍ଥାନୀୟ ବାସିନ୍ଦା କହିଛନ୍ତି, ଯେଉଁ ଟାପୁରେ ଯେଉଁ 8ରୁ 10 ପରିବାର ରହିଛନ୍ତି, ସେମାନଙ୍କ ପରିବାର ସେ ଗାଁରେ 8ଟି 10 ପରିବାର କୌଣସି ପୁରୁଷ ଶୂନ୍ୟ କିମ୍ବା କୌଣସି ଗ୍ରାମବାସୀ ସେଠାରେ ନାହାନ୍ତି। ନିହାତି ଭାବେ କୋଉଠି ନା କୋଉଠି ଯେତେ ଜଳଭଣ୍ଡାର କଥା କହିବା, ତ ଦେଶୀ ଡଙ୍ଗା ସାହାଯ୍ୟରେ ସେମାନେ ସେଠୁ ଖସି ଯାଇପାରନ୍ତେ। କିନ୍ତୁ ପୋଲିସ କହୁଛି, ଯେହେତୁ ଏଡ଼େ ବଡ଼ ଧରଣର ପ୍ରୋସେସିଂ ୟୁନିଟ୍ ରହିଥିଲା, ଅଧିକା ସଂଖ୍ୟାରେ ସେଠାରେ ମାଫିଆ ରହିଥାଇପାରନ୍ତି। 4ରୁ 5 ଜଣ ପୋଲିସ ଅଟକ ରଖିଥିବା ଆମ ପାଖରେ ଯାହା ଭିଜୁଆଲ ଆସି ପହଞ୍ଚିଛି, ଆହୁରି ଅଧିକା ମଧ୍ୟ ରହିଥାଇପାରନ୍ତି, ସେମାନେ ଜଙ୍ଗଲରେ ଲୁଚି ଛପି ପାରନ୍ତି। ତ 4ରୁ 5 ପ୍ଲାଟୁନ୍ ଫୋର୍ସ ବର୍ତ୍ତମାନ ସୁଦ୍ଧା, କିଛି ସମୟ ପୂର୍ବରୁ ଆମେ ସୂଚନା ନେଇଥିଲୁ ଯେ କୋରାପୁଟ ଏସ୍ପି ମଧ୍ୟ ବର୍ତ୍ତମାନ ମଧ୍ୟ ପାଡ଼ୁଆ ଅଞ୍ଚଳରେ ରହିଛନ୍ତି। ତ ପୋଲିସର ରହିଛି ଯେ ସେମାନେ କେମିତି ସେ ଟାପୁକୁ ଘେରିକି ରଖିବେ ଏବଂ ସେମାନେ ଯେଉଁ ମାଫିଆମାନେ ରହିଛନ୍ତି ସେମାନେ ବର୍ତ୍ତିକି ଯାଇପାରିବେନି, ପୋଲିସ ପଞ୍ଜାରେ ପଡ଼ିବେ। ତ ତାହା ପୂର୍ବରୁ ଯେଉଁମାନଙ୍କୁ ଧରିଛି ପୋଲିସ, ଯେମାନଙ୍କୁ ଅଛି ତାଙ୍କ ଅଧିକା ପଚରା ଉଚରା କରୁଛି, ଏସବୁ ଘଟଣାରେ କିଏ କିଏ ସମ୍ପୃକ୍ତ ରହିଛନ୍ତି ଏବଂ ଯେଉଁମାନେ ଯେଉଁ ମାଷ୍ଟର କିଙ୍ଗ ଅଛି, ଯେଉଁ ତରଳ ପ୍ରସ୍ତୁତ ହେଉଥିଲା ତାର ଆଗାମୀ ପ୍ରକ୍ରିୟାକରଣ କ'ଣ ରହିଥିଲା, ସେ କେଉଁଠିକୁ ଯାଇଥାନ୍ତା ଏବଂ ତାହାର କ୍ରେତା କିଏ ଥିଲେ, ଏମାନେ ଟ୍ରାନ୍ସପୋର୍ଟିଂ କେଉଁଠି ହେଇଥାନ୍ତା, ନା ରାଜ୍ୟ ବାହାରେ ହେଇଥାନ୍ତା ନା ଦେଶ ବାହାରେ ହେଇଥାନ୍ତା, ଏସବୁ ତଥ୍ୟ ହୁଏତ ଆସନ୍ତାକାଲି କିମ୍ବା ଦିନେ 2 ଦିନ ଭିତରେ ପୋଲିସ ପକ୍ଷରୁ ସ୍ପଷ୍ଟୀକରଣ ଆସିଯିବ। ଯେହେତୁ ଗତକାଲି ପର୍ଯ୍ୟନ୍ତ ପୋଲିସ କହୁଥିଲା ଯେ 1800 ଲିଟର 200 କୋଟି ଟଙ୍କାର ତରଳ ଗଞ୍ଜେଇ ଜବତ କରାଯାଇଛି, କୌଣସି ମାଫିଆ ଗିରଫ କରାଯାଇନି। କିନ୍ତୁ ସ୍ପଷ୍ଟୀକରଣ ଭିଡ଼ିଓ ମାଧ୍ୟମରେ ଆମେ ଜାଣିପାରୁଛୁ ଯେ ମାଫିଆ ମାନେ ଏବେ ଯେଉଁ ତରଳ ଗଞ୍ଜେଇ ମାଫିଆ ମାନେ ଗିରଫ ହେଇଛନ୍ତି ବା ପୋଲିସ ସେମାନଙ୍କୁ ଅଟକ ରଖିଛି, ପଚରା ଉଚରା କରୁଛି, ସ୍ପଷ୍ଟୀକରଣ ନିହାତି ଭାବେ ଆସିବ।
ତେବେ ଏ ବାବଦରେ ଅଧିକା କିଛି ତଥ୍ୟ ନେବା ପାଇଁ ଆପଣଙ୍କୁ ଲାଗୁଛି କି ସେମିତି ପୋଲିସ ପକ୍ଷରୁ କିଛି ଆପଣଙ୍କୁ ସୂଚନା ହଉ କିମ୍ବା କୌଣସି ସେଭଳି ସୁରାଗ ମିଳିଛି କି ଯେ ଏ ବାବଦରେ ଅଧିକା ତଥ୍ୟ ଗୋଟାଇବା ପାଇଁ କିମ୍ବା ଅଧିକା ତଦନ୍ତ ପାଇଁ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ତଦନ୍ତ ହେବ ବୋଲି, ଯେହେତୁ ଆଫଗାନ ବହି ମିଳିଛି, ତେବେ ଏ ହେବ ବୋଲି ଲାଗୁଛି କି?
ନିହାତି ଭାବେ ନିହାତି ଭାବେ ବିଷୟ ଯେଭଳି କହିବା ଯେ ଗତ ଦିନ ତମାମ ଗତକାଲି ଆମେ ଡିଆଇଜିଙ୍କ ପ୍ରତିକ୍ରିୟା ନେଇଥିଲେ, ଗତକାଲି ସନ୍ଧ୍ୟାରେ ଏସ୍ପି ମଧ୍ୟ ତାଙ୍କ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲେ। ଆଜି ମଧ୍ୟ ରାଜ୍ୟର ପୋଲିସ ଯେଉଁ ଡିଜି ଅଛନ୍ତି ସେ ମଧ୍ୟ ତାଙ୍କ ନିଜ ପ୍ରତିକ୍ରିୟାରେ ରଖିଥିଲେ ଯେ ଗିରଫ କରାଯାଇଛି, ତଦନ୍ତ ଚାଲିଛି। ଯେହେତୁ ତଦନ୍ତ ସାପେକ୍ଷ ରହିଛି, ଏକ ବଡ଼ ଧରଣର ଯେଉଁ ରାକେଟ୍ ଅଛି ସେ ରାକେଟ୍ର ପର୍ଦ୍ଦାଫାଶ କରିବାକୁ ପୋଲିସ ଚାହୁଁଛି। ପୋଲିସ ପାଇଁ ମଧ୍ୟ ଏକ ବଡ଼ ଧରଣର ସଫଳତା। ଯଦି ଆନ୍ତଃରାଜ୍ୟ, ରାଜ୍ୟ ବାହାରକୁ, ଦେଶ ବାହାରକୁ ଏଭଳି ଟ୍ରାନ୍ସପୋର୍ଟିଂ କରାଯାଉଥିବା ପାଇଁ ଯେଉଁ ବ୍ୟବସାୟର ଲିଙ୍କ ରହିଛି, ଯଦି ରାଜ୍ୟ ବାହାରେ, ଦେଶ ବାହାରେ ଏସବୁର ଲିଙ୍କ ରହିଛି, ତ ପୋଲିସ ମଧ୍ୟ ସତର୍କତା ସହ ତଦନ୍ତ କରୁଛି, କୌଣସି ଭୁଲଚୁକ ଯେଭଳି ନ ହେଇଯାଏ ଏବଂ ଯେଉଁ କିଙ୍ଗ ପିନ୍ ଅଛନ୍ତି, ଯେଉଁ ମାଷ୍ଟର ମାଇଣ୍ଡ ଅଛନ୍ତି, ସେମାନେ ଯେମିତି ପୋଲିସ କବ୍ଜାରୁ ଖସି ନ ଯାଆନ୍ତି, ସେଥିପାଇଁ ସେମାନେ ମଧ୍ୟ ପୁରା ସତର୍କତା ଅବଲମ୍ବନ କରୁଛନ୍ତି। କାହିଁକିନା ପୋଲିସକୁ ଏକ ବଡ଼ ଧରଣର ସଫଳତା ମିଳିଛି। ସାରା ରାଜ୍ୟରେ ଚହଳ ସୃଷ୍ଟି କରିଥିବା 200
ନିଶ୍ଚିତ ଭାବେ ଅମିତ, ଯେ ବର୍ତ୍ତମାନ ତଦନ୍ତ ହେଲା ପରେ ଜଣାପଡ଼ିବ ଯେ ଏ ଆଫଗାନ ବହି ପଛର ଗୋଟେ କଳା ସତ କଳା ଫର୍ଦ୍ଦ କ'ଣ ରହିଛି, ଏତେ ମାତ୍ରାରେ ଯେଉଁ ନେଟୱାର୍କ ଚାଲିଥିଲା ତା ପଛର ମୁଖ୍ୟ କିଙ୍ଗପିନ୍ କିଏ ଏବଂ କୁଆଡ଼େ କୁଆଡ଼େ ଚେର ଲମ୍ବିଛି। ବହୁତ ବହୁତ ଧନ୍ୟବାଦ ଅମିତ ହୋତା, କୋରାପୁଟ ପ୍ରତିନିଧି ଅଧିକା ସୂଚନା ଦେଉଥିଲେ।